ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ମେଥି ପରଟା କରନ୍ତୁ। କେତେ ସଫ୍ଟ ହୋଇଯାଇଛି ଦେଖନ୍ତୁ। ତା ଭିତରେ ଦେଖନ୍ତୁ, ତା ସହିତ ବୁଟ ଡାଲି, ବୁଟ ଡାଲିର ତଡ଼କା। ଏଇଭଳି ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନୀ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମେଥି ଶାଗ ବନେଇବା, ମେଥି ଶାଗ ପରଟା। ମେଥି ଶାଗକୁ ଭଲ ଭାବେ ମୁଁ ଧୋଇ ନେଇଛି। ତାପରେ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ସେସବୁ ବାଛି ନେଇଛି ଦେଖନ୍ତୁ। ତାପରେ ଆମେ ସେଗୁଡ଼ିକ ସବୁ ଚୁନ ଚୁନ କରି କାଟି ନେବା। ଯେହେତୁ ଆମେ ମେଥି ଶାଗ ପରଟା କରିବା, ସେଥିପାଇଁ ପୁରା ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, କେତେ ଚୁନ ଚୁନ ଭାବେ କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଚୁନ ଚୁନ କରି ସେସବୁ ଶାଗ ଗୁଡ଼ା କାଟି ଦେଇଛି। ତା ଭିତରେ ଆମେ ଦେବା ଗୋଟେ ଚାମଚ ଲୁଣ, ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ଭିତରେ ଦେଖନ୍ତୁ ଗୋଲମରିଚ, କିଛି ରସୁଣ 4-5 ଗୁଣ୍ଡ ମୁଁ ସବୁ ଛେଚି ରଖିଥିଲି, ଆ ଭିତରେ ଆଡ଼୍ କରିବା। ତାପରେ ଏସବୁ ସବୁ ମସାଜ କରିଦେବା ଏମିତି ଏମିତି ଭାବେ, ସଫ୍ଟ ହେଇଯିବ ଶାଗ। ଦେଖନ୍ତୁ, ବର୍ତ୍ତମାନ ଅଟା ଦେଇଦେଇଛି। ଏଭଳି କପ୍ରେ ମୁଁ ନେଉଛି ଅଟା। ମୁଁ 3 କପ୍ ଅଟା ନେବି, 3 କପ୍। ଭଲ ଭାବରେ ଚକଡ଼ି ନେବା। ପାଣି ପକାଇ ଧୀରେ ଧୀରେ ପାଣି ପକାଇବେ, ଏକାଥରେ ପାଣି ଦେବେନି, ଯେହେତୁ ଶାଗ ପଡ଼ିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବେ ଏସବୁ ଚକଡ଼ି ନେଲି। ତା ଉପରେ ଆମେ ଦେବା ରିଫାଇନ୍ ସନଫ୍ଲାୱାର ଅଏଲ୍ ଦେବା। ଅଏଲ୍ ଦେଇକିରି ଚକଡ଼ିକିରି ଆକୁ ଆମେ ରଖିବା 20 ମିନିଟ୍ସ, 20 ମିନିଟ୍ ଆମେ ରଖି। ତା ଦେଖନ୍ତୁ, ବର୍ତ୍ତମାନ କଭର୍ କରି ଆମେ ରଖିଦେବା 20 ମିନିଟ୍। ତାପରେ ଆମେ ପରଟା କରିବା। ଚାଲନ୍ତୁ, ବର୍ତ୍ତମାନ କଭର୍ ଖୋଲି ଦେଇଛି। ତାପରେ ଦେଖନ୍ତୁ କେତେ ସଫ୍ଟ ହୋଇଯାଇଛି, 20 ମିନିଟ୍ ରଖିଥିଲେ। ଚାଲନ୍ତୁ, ବର୍ତ୍ତମାନ ଗୋଟେ ତାୱା ଆମେ ବସେଇବା ଗ୍ୟାସ୍ ଉପରେ, ନନଷ୍ଟିକ୍ ତାୱା। ଚାଲନ୍ତୁ, ବର୍ତ୍ତମାନ ଆମେ ଏଗୁଡ଼ିକ ସବୁ ବେଲି ଦେବା ଏଇଭଳି ଭାବେ ଧୀରେ ଧୀରେ। ବେଶୀ ଅଟା ଦେବେନି, ଅଳ୍ପ ହାଲକା ଦେବେ। ଚାଲ, ବର୍ତ୍ତମାନ ପରଟା ପକାଇଦେବା। ସାଙ୍ଗେ ସାଙ୍ଗେ ନଉଟେଇବେନି, ଅପେକ୍ଷା କରିବେ। ଭଲ ଭାବେ ହୋଇଗଲା ପରେ ସେପଟ ଓଲଟେଇବେ। ଦେଖନ୍ତୁ, ଭଲ ଭାବେ ଏମିତି ହୋଇଯାଇଛି ଗୋଟେ ପଟ, ଆଉ ଗୋଟେ ପଟ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ତା ଉପରେ ଆମେ ଦେଇଦେବା ଘିଅ। ମୁଁ ଡାଲଡା ଘିଅ ନେଇଛି, ଯେହେତୁ ଏ ଶାଗ ହେଉଛି ମେଥି ଶାଗ ପରଟା। ଆପଣମାନେ ଭାବୁଥିବେ ସେତେବେଳେ ମୁଁ କ'ଣ ପାଇଁ ମରିଚ ରସୁଣ ଆଡ଼୍ କଲି। ତାକୁ ଦେବା ଦ୍ୱାରା ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଦେଇଛି। ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଭଳି କରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ବେଶୀ କରିବେନି। ଏଇଭଳି ଟାଇପ୍ର। କେତେ ସୁନ୍ଦର ଭାବେ ଏମିତି ଗୋଟି ଗୋଟି କରି ପରଟା ମୁଁ କରିନେଉଛି। କିନ୍ତୁ ଶୁଣନ୍ତୁ, ଆପଣ ଭାବୁଥିବେ ମେଥି ଶାଗ ପରଟା କ'ଣ? ମେଥି ଶାଗ ପରଟା ଥରେ ଘରେ ନିଶ୍ଚିତ ଏ ରେସିପି ବନାନ୍ତୁ, ତାପରେ ଜାଣିବେ ମେଥି ଶାଗ ପରଟା କେଉଁ ଭଳି ଲାଗେ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ତ ଖାସ୍ କରି ଏ ଫେମସ୍। ତା ଭିତରେ ମୁଁ ଘିଅ ଦେଇଛି, ସେମାନେ ଘିଅ ଖାଇବେନି, ଖାଲି ରୁଟି କରି ବି ଖାଇପାରିବେ। ଏଇଭଳି ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ତାପରେ ମେସେଜ୍ ମାଧ୍ୟମରେ କୁହନ୍ତୁ କେଉଁ ଭଳି ଲାଗୁଛି। ତାପରେ ଆପଣ ଭାବୁଥିବେ ପିତା ଲାଗୁଛି, ପିତା ହିଁ ଲାଗିବନି ଟୋଟାଲ୍। ମେଥି ତ ପିତା, କିନ୍ତୁ ପରଟା କରନ୍ତୁ, ପିତା ବିଲକୁଲ ହିଁ ଲାଗିବନି। ଦେଖନ୍ତୁ, ମୋର ପରଟା ଗୁଡ଼ା ସବୁ ରେଡ଼ି ହୋଇଯାଇଛି। ଆପଣ ଏଇଭଳି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ରେସିପି ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଭଳି ବନେଇଲେ କେଉଁ ଭଳି ଲାଗୁଛି। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।